ଦୟାସ୍ୱରୂପୀ ୟକ୍ଷିଣୀ ଦମ ଦମାଦମ, ଚିନ୍ତା ଦୂର କରିଥିବା ୟକ୍ଷିଣୀ ଛମ୍ ଛମା ଛମ୍। ଦୟାସ୍ୱରୂପୀ ୟକ୍ଷିଣୀ ଦମ ଦମାଦମ, ଚିନ୍ତା ଦୂର କରିଥିବା ୟକ୍ଷିଣୀ ଛମ୍ ଛମା ଛମ୍।
ଗୋଟିଏ ସମୟ ଥିଲା ଯେତେବେଳେ ଗୌରୀନାଥ ବହୁତ ପ୍ରସିଦ୍ଧ ଥିଲା। ନିଜ ଚାରି ଝିଅଙ୍କୁ ଭଲ ପରିବାରରେ ବାହା କରେଇଲା। ବୃଷ୍ଟିପାତ ନହେବା କାରଣରୁ ବହୁତ କ୍ଷତି ହେଲା ଆଉ ସେ ଗରିବ ହେଇଗଲା। ଯୌତୁକର କରଜ ନ ଦେବା କାରଣରୁ ଚାରି ଝିଅଙ୍କୁ ଶ୍ୱଶୁର ଘର ଲୋକ ବାପ ଘରେ ଛାଡ଼ିଦେଲେ। ବିନା ଯୌତୁକରେ ଶାଶୁଘର ଲୋକ କେହି ବି ମାନୁନଥିଲେ। ଗୌରୀନାଥ ଟଙ୍କା ପାଇଁ ସବୁ ସମ୍ଭବ ପ୍ରୟାସ କଲା, କିନ୍ତୁ କେଉଁଠୁ କାଣି କଉଡ଼ି ବି ମିଳିଲାନି। ଗୌରୀନାଥକୁ ଜଣେ ସନ୍ନ୍ୟାସୀ ଦେଖାଦେଲେ ଆଉ ସେ ସନ୍ନ୍ୟାସୀକୁ ନିଜ ସବୁ ସମସ୍ୟା କହିଲା।
ଯୌତୁକ ପାଇଁ ଆପଣଙ୍କ ପରିବାର ଯୋଉଟା ସହୁଛି ସେଇଟା ମୁଁ ଅନୁଭବ କରିପାରୁଛି। ଟିକେ କଷ୍ଟ ହବ, ହେଲେ ଆପଣ ଯଦି କରିପାରିବେ ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି।
ଯେତେ କଷ୍ଟ ହଉ ମୁଁ କରିବି ସ୍ୱାମୀଜୀ, ଆପଣ ମୋତେ ସେ ଉପାୟ କୁହନ୍ତୁ।
ଏଇଠୁ ପଶ୍ଚିମ ଦିଗରେ 70 କିଲୋମିଟର ଦୂରେ କୁମ୍ଭିକା ନାଁର ଗୋଟେ ଗାଁ ଦିଶିବ। ସେ ଗାଁରେ ଅଙ୍ଗୁବା ନାଁର ୟକ୍ଷିଣୀର ଗୋଟେ ମଣ୍ଡପ ଅଛି। ସେ ଗାଁରେ ରହିଥିବା ଅଙ୍ଗୁବାର ମୂର୍ତ୍ତି ଉପରେ ନିଜ ହାତ କାଟିକି ରକ୍ତରୁ ଅଭିଷେକ କରିବ ଆଉ ମୁଁ କହିବା ମନ୍ତ୍ରର ଉଚ୍ଚାରଣ କରିବ। ଆଉ କିଛି ନ ଖାଇକି ଏ ପୂର୍ଣ୍ଣିମାରୁ ଆସୁଥିବା ପୂର୍ଣ୍ଣିମା ଯାଏଁ ମନ୍ତ୍ର ପଢୁଥିବ। ୟକ୍ଷିଣୀ ତମକୁ ଦେଖାଦେବେ ଆଉ ତମ ଇଚ୍ଛା ପୂର୍ଣ୍ଣ କରିବେ।
ସନ୍ନ୍ୟାସୀ କହିବା ଅନୁସାରେ ଉପବାସ କରି 29 ଦିନ ଯାଏ ମନ୍ତ୍ର ଜପ କଲା। ରାତିର ପୂର୍ଣ୍ଣିମା ଚନ୍ଦ୍ରମା ବାହାରିଲା ବେଳକୁ ୟକ୍ଷିଣୀ ପ୍ରତ୍ୟକ୍ଷ ହେଲା। ପୁତ୍ର, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇଛି। କୁହ, କ'ଣ ବରଦାନ ଦରକାର?
ମା, ଏଇ ତପସ୍ୟା ମୁଁ ନିଜ ପାଇଁ ନୁହେଁ, ମୋ ଝିଅମାନଙ୍କ ପାଇଁ କରୁଛି।
ଯାହା ବି ହେଲା ସବୁ ୟକ୍ଷିଣୀ ଆଗରେ ସେ କହିଲା। ନିଜ ପୁତ୍ରୀଙ୍କ ପ୍ରତି ଏତେ ସ୍ନେହଭାବ ଦେଖି ମୁଁ ବହୁତ ପ୍ରସନ୍ନ ହେଲି। ଅଗୁମ୍ଭାକୁ ବଳି ଦେଇଥିବା ତମର ସେଇ ହାତ ତୁମକୁ ମୁଁ ଫେରେଇ ଦଉଛି। ଶୁଣ, ତମେ ଏଇ କୁହୁକ କୁମ୍ପିକୁ ନିଅ। ଯେବେ ତମକୁ ଟଙ୍କାର ଆବଶ୍ୟକତା ହବ, ଏଥିରେ ମୁଦ୍ରା ପକେଇ ମନ୍ତ୍ର ପଢ଼ିବ। ସେଇ ମୁଦ୍ରା ତୁରନ୍ତ ସ୍ୱର୍ଣ୍ଣ ମୁଦ୍ରାରେ ପରିଣତ ହବ ଆଉ ତମେ ନିଜ ସମସ୍ୟାର ସମାଧାନ କରିପାରିବ। ପ୍ରସ୍ଥାନ କର ପୁତ୍ର। ୟକ୍ଷିଣୀ ଦେଇଥିବା ସେଇ ମାୟାବୀ କୁମ୍ପିକୁ ଧରି ଗୌରୀନାଥ ଖୁସି ହେଇ ନିଜ ସହରକୁ ଫେରି ଆସିଲା। ଏହିଭଳି ଗୋଟିଏ ଗାଁରେ ମଞ୍ଜୁଳା ନାମକ ଗୋଟିଏ ସ୍ତ୍ରୀ ଲୋକ ନିଜ ବୋହୂ ସୁମନକୁ ଯୌତୁକ ପାଇଁ ସବୁବେଳେ ହଇରାଣ କରୁଥିଲା। ପର୍ବରେ ନିଜ ବାପ ଘରକୁ ଗଲାବେଳକୁ କହିଲା, ହଇଲୋ, ଏଇଥରକ ଯୋଉ ବାପ ଘରକୁ ଯାଉନୁ, ବାପକୁ କହିଦବୁ ସୁନା ଗହଣା ଗାଣ୍ଠି ଦବ, ନହେଲେ ସତ କହୁଛି ଘର ଭିତରକୁ ଆଉ ରାସ୍ତା ନାହିଁ, ମନେ ରଖ। ମା, ମୋ ବାପା ଆପଣଙ୍କୁ କେତେ ଥର ତ ଟଙ୍କା ଦେଇ ସାରିଲେଣି। ବୃଷ୍ଟିପାତ ନହବା କାରଣରୁ ଫସଲ ବି ହଉନି। ସିଏ ଏତେ ଚିନ୍ତାରେ ଅଛନ୍ତି ଆଉ ମୁଁ ତାଙ୍କୁ ଗହଣା ମାଗିବି? ସେଇ କଥା ସବୁ ଛାଡ଼ ମ, ଭଲରେ ଭଲରେ କହୁଛି ସୁନା ଆଣିବୁ ନହେଲେ ଘରେ ପଶିବୁନି। ହଇଲୋ, ତ ଗୋଡ଼ ଦିଟା ଏଇଠି ଭାଙ୍ଗିଦେବି। ନିଜର ବାପାଙ୍କର ଏଇ ଅବସ୍ଥା ଦେଖି ସୁମନ ତାଙ୍କୁ କିଛି ମାଗିଲାନି ଆଉ ଖାଲି ହାତରେ ଡରି ଡରି ନିଜ ଶାଶୁଘରକୁ ଫେରି ଆସୁଥିଲା। ଆରେ, ଏବେ କଣ କରିବି? ଖାଲି ହାତରେ ଯଦି ଘରକୁ ଯିବି ଶାଶୁ ମା ମତେ ସେଇଠି ମାରିଦେବେ। ଗୌରୀନାଥ ସେଇ ରାସ୍ତା ଦେଇ ଆସୁଥିଲା। ତେବେ ତାକୁ କାନ୍ଦୁଥିବା ଅବସ୍ଥାରେ ସୁମନ ଦେଖାଗଲା। ତେବେ ସେ ସୁମନକୁ ପଚାରିଲା,
ମା, ତମେ କିଏ? ଏତେ ରାତିରେ ବସିକି ଏଇଠି କାହିଁକି କାନ୍ଦୁଛ? ମୁଁ ତମ ବାପା ପରି, ମତେ ତମେ କହିପାରିବ।
ସୁମନ ଗୌରୀନାଥକୁ ସବୁ କଥା କହିଲା।
ପୃଥିବୀର ସବୁ ଶାଶୁମାନେ ଏମିତି କାହିଁକି? ଯାହା ହଉ, ମୁଁ ତମକୁ ସାହାଯ୍ୟ କରିବି।
ଏତିକି କହି ଗୌରୀନାଥ ନିଜ ଥଳିରୁ ମାୟାବୀ ଡବାକୁ କାଢ଼ି ସେଥିରେ 6ଟି ତମ୍ବାର ମୁଦ୍ରା ପକେଇ ମନ୍ତ୍ର ପଢ଼ିଲା।
ଗଲ ଗଲ କୁହ ମାୟାବୀ ଡବା, ଭଗ୍ ଭଗ୍ କୁହ ସୁନାର ଡବା।
ଏତିକି କହିଲା ପରେ ଡବା ସ୍ୱର୍ଣ୍ଣ ରଙ୍ଗରେ ବଦଳିଗଲା ଆଉ ପବନରେ ଉଡ଼ିବା ଆରମ୍ଭ କଲା।
ସେଥିରେ କେବଳ ମୁଦ୍ରାର ଖଣ ଖଣ ଶବ୍ଦ ବାଜୁଥିଲା। ଏହିଭଳି ମାୟାବୀ ଡବା ଓଲଟିଗଲା ଆଉ ସେଥିରୁ 6ଟି ସୁନାର ମୁଦ୍ରା ବାହାରିଲା। ଏହା ଦେଖି ସୁମନ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଆରେ, ଏଇଟା ତ କୁହୁକ! ତମ୍ବାର ମୁଦ୍ରା ପକେଇଲେ ସ୍ୱର୍ଣ୍ଣର ମୁଦ୍ରା ବାହାରୁଛି।
ଏ ମାୟାବୀ ଡିବାକୁ ମୋତେ ୟକ୍ଷିଣୀ ଦେଇଥିଲା। ଏଇଠି ମୋର ସବୁ ଝିଅମାନଙ୍କ କଷ୍ଟ ଦୂର ହେଇଯିବ। ତମେ 6ଟା ମୁଦ୍ରା ରଖିଦିଅ, ନିଜ ଶାଶୁକୁ ଦେଇଦବ।
ଆପଣଙ୍କର ଏଇ ଋଣ ମୁଁ କେବେ ବି ଶୁଝି ପାରିବିନି ମଉସା। ଏତିକି କହି ସୁମନ ସେଇ ସ୍ୱର୍ଣ୍ଣର ମୁଦ୍ରା ନେଇ ଘରକୁ ଫେରିଗଲା।
ମା, ଏତେ ରାତିରେ ଏକୁଟିଆ ଯିବା ଠିକ ହବନି, ମୁଁ ତମକୁ ଘର ଛାଡ଼ି ଦଉଛି।
ଏହିଭଳି ଘରକୁ ଯାଇ,
ହଉ ମା, ମୁଁ ଚାଲେ। 3 ଦିନ ଯାତ୍ରା କରିଲେ ମୁଁ ନିଜ ଗାଁକୁ ପହଞ୍ଚିବି।
ମଉସା, ରାସ୍ତାରେ ଚାଲି ଚାଲି ଆପଣ ଥକି ଯାଇଥିବେ। ଆଜି ରାତିରେ ଆମ ଘରେ ଖାଇବା ପିଇବା କରି ବିଶ୍ରାମ ନିଅନ୍ତୁ, କାଲି ସକାଳକୁ ବାହାରିଯିବେ। ତେଣୁ ଗୌରୀନାଥ ଶାନ୍ତିରେ ସୁମନ ଘରେ ଭୋଜନ କରି ସେଇଠି ଶୋଇପଡ଼ିଲା। ସନ୍ଦେହ ଦୃଷ୍ଟିରେ ଶାଶୁମା ସେଇଠି ସବୁ ଦେଖୁଥିଲା। ହଇଲୋ, କିଏ ଇଏ? ହାଁ, ମୋ ଘରକୁ ଆଇଛି, ମତେ ପଚାରିବାର ନାହିଁ, ଘରେ ଆସିକି ଖାଇକି ଶୋଇଲାଣି। ହାଁ, କିଏ ବା ସିଏ ଏମିତି? ରାଗରେ ବର୍ଷା ହେଉଥିବା ଶାଶୁକୁ ସୁମନ ସ୍ୱର୍ଣ୍ଣର ମୁଦ୍ରା ଦେଖେଇଲା ଆଉ ଯାହା ବି କିଛି ହେଲା ସବୁ କଥା କହିଲା। ସେ ବହୁତ ଭଲ ମା, ଗୋଟିଏ ବାପ ଭଳି ସେ ଆଜି ଗୋଟେ ଝିଅର ସାହାଯ୍ୟ କଲେ, ସେଥିପାଇଁ ମୁଁ ଘରକୁ ତାଙ୍କୁ ଆମନ୍ତ୍ରଣ ଦେଲି। କାଲି ସକାଳ ହଉ ହଉ ସେ ଏଇଠୁ ଚାଲିଯିବେ। ଠିକ ଅଛି, ଠିକ ଅଛି, ଯାଇକି ଶୋଇପଡ଼। ଏଇ ସବୁ କଥା ଶୁଣି ମଞ୍ଜୁଳାକୁ ନିଦ ଆସିଗଲା। ଏମିତିଆ ସୁନା ମୁଁ ମୋ ଜୀବନରେ ବି କେବେ ଦେଖିନି। ଯଦି ସେ ଜିନିଷଟା ମିଳନ୍ତା, ମୁଁ ଏଇ ସହରଟାକୁ ହିଁ ପୁରା କିଣିଦିଅନ୍ତି। ଏତିକି ଚିନ୍ତା କରି ସେ ଗୌରୀନାଥର ରୁମ୍ ଭିତରକୁ ଯାଇ ସେଇ ମାୟାବୀ ଥଳିକୁ ତା ଡବାରୁ ବାହାର କରିଦେଲା ଆଉ ସେଇ ସ୍ଥାନରେ ଗୋଟିଏ ମାଟିର ଡବା ରଖିଲା ଆଉ ନିଜ ରୁମ୍ରେ ଆସି ଶୋଇପଡ଼ିଲା। ବିଚରା ଗୌରୀନାଥ ଏ ସବୁଠାରୁ ଅଜଣା। ଦ୍ୱିତୀୟ ଦିନ ସକାଳୁ ଉଠି ନିଜ ସହରକୁ ଚାଲିଗଲା। ମାୟାବୀ ଡବାକୁ ତ ସେ ଚୋରି କରିଦେଇଥିଲା, କିନ୍ତୁ ତା ମନ୍ତ୍ର ନ ଜାଣିବା କାରଣରୁ ହିଁ ସେ କିଛି କରିପାରିଲାନି। ସେଇ ଡବାକୁ ନିଜ ଘର ପଛରେ ଥିବା ତୁଳସୀ ମୁଣ୍ଡରେ ସେ ତାକୁ ଲୁଚେଇ ଦେଲା। 3 ଦିନ ଯାତ୍ରା କଲା ପରେ ସେ ନିଜ ସହରରେ ପହଞ୍ଚିଲା। ଯାହା କିଛି ଘଟଣା ହେଇଥିଲା ସବୁ କହିଲା। ଡବାକୁ ସେ ବାହାରକୁ କାଢ଼ି ତମ୍ବାର ମୁଦ୍ରାକୁ ସେଠି ପକେଇ ମନ୍ତ୍ର ପଢ଼ିଲା।
ଗଲ ଗଲ କୁହ ମାୟାବୀ ଡବା, ଭଗ୍ ଭଗ୍ କୁହ ସୁନାର ଡବା।
ଡବାରେ କିଛି ବି ହଲଚଲ ହେଲା ନାହିଁ। ସେ ପୁଣି ମନ୍ତ୍ର ପଢ଼ିଲା।
ଗଲ ଗଲ କୁହ ମାୟାବୀ ଡବା, ଭଗ୍ ଭଗ୍ କୁହ ସୁନାର ଡବା।
କିନ୍ତୁ କିଛି ବି ହେଲାନି, ଡବା ହଲିଲାନି।
ଏ କଣ? ମାୟାବୀ ଡବାରେ କଣ ଗୋଟେ କିଛି ତ ହେଇଛି। ହଁ, ସେ ମଞ୍ଜୁଲାର ଘରେ ହିଁ ଯାହା କିଛି ହେଇଥିବ। ରୁହ, ମୁଁ ଯାଏ, ଦେଖଉଛି ତାହାକୁ।
ଏତିକି କହି ସେ ରାଗିକି ଚାଲିଗଲା। ଏଇସବୁ ଦେଖି ତା ସ୍ତ୍ରୀ ଆଉ ଚାରି ଝିଅ ସେଇଠି କହିଲେ, ମା ଲୋ, ମତେ ଲାଗୁଛି ବାପା ପାଗଳ ହେଇଗଲେଣି। ଏଇ ୟକ୍ଷିଣୀ, ମାୟାବୀ ଡବା ସବୁ କଣ? ହଁ, ବାପା ଆମର ଯୌତୁକ ଟଙ୍କା ଦବା ପାଇଁ ଆଉ ମଣୁନାହାନ୍ତି, ସେଇଥିପାଇଁ ପାଗଳ ଭଳିଆ ଏଇସବୁ କହୁଛନ୍ତି। ହଁ, ଆଉ ଆମ ଦୁର୍ଦିନ କେବେ ବି ପୁରିବନି। ଜୀବନ ସାରା ବାପ ଘରେ ରହିବା ଆଉ ଶାଶୁ ଘର ଯିବା ଭୁଲ। ଗୋଟିଏ ବର୍ଷ ହେଲାଣି ନିଜ ବାପ ମୁଣ୍ଡରେ ବସି ବୋଝ ହେଇଗଲୁଣି। ମୁଁ ଆଉ ପାରୁନି, ମୁଁ ଆଉ କାହା ଉପରେ ବୋଝ ହେଇପାରିବିନି। ଏଇଭଳି ବଞ୍ଚିବାଠୁ ଭଲ ମରିଯିବ। ହଁ, ମରିଯିବାଟା ହିଁ ଠିକ ରାସ୍ତା। ସହର ସାରା କରଜ କରି କରି ଆଉ ଇଜ୍ଜତ ମହତ ନାହିଁ। ତମ ବାପା ତ ପାଗଳ ହେଇଗଲେଣି, ଆଉ କୋଉ ଆଶାରେ ମୁଁ ବଞ୍ଚିବି? ଚାଲ, ସମସ୍ତେ ସାଙ୍ଗ ହେଇ ମରିଯିବା। ବାପ ପାଗଳ ହେଇଗଲାଣି ଭାବି 5 ଜଣ ସହରରୁ ଦୂରକୁ ଯାଇ ଗଛରେ ଦଉଡ଼ି ଦେଇ ନିଜକୁ ମାରିଦେଲେ। ବିଚରା ଗୌରୀନାଥ ଏଇସବୁ କଥାରୁ ଅଜଣା ହେଇ ରାଗିକି ମଞ୍ଜୁଳା ଘରକୁ ଗଲା ଆଉ ତାକୁ ପଚାରିଲା,
ଭଲରେ ମୋର ସେ ମାୟାବୀ ଡବାକୁ ଦେଇଦିଅ, ନହେଲେ ମୁଁ ପ୍ରଧାନ ପାଖରେ ଯିବି, କହିଦଉଛି।
ଆରେ ନା ନା, ସରପଞ୍ଚ ପାଖକୁ ଯାଅନି ମ, ନିଅନ୍ତୁ ଆପଣଙ୍କ ମାୟାବୀ ଡବା। ଏହା କହି ସେ ମାୟାବୀ ଡବା ଆଣି ସେଇଠି ରଖିଦେଲା। ନିଅ ତମର ମାୟାବୀ ଡବା। ହଁ କହିକି ସେ ନଉ ହେଇଥିଲା ଯେ, ଭଲ ହବ ତମେ ତମ ମାୟାବୀ ଡବାର ପରୀକ୍ଷା କରିକି ଟିକେ ପରଖିଦିଅ, ପୁଣି କହିବ ନା କଣ ରାସ୍ତାରେ ହଜିଗଲା, ମତେ ଆଉ ପଚାରିବେନି। ମୁଁ ଆଗରୁ ସେଇଥିପାଇଁ କହିଦେଲି।
ହଁ, ମୁଁ ଏବେ ହିଁ ଦେଖୁଛି ଆକୁ। ଗଲ ଗଲ କୁହ ମାୟାବୀ ଡବା, ଭଗ୍ ଭଗ୍ କୁହ ସୁନାର ଡବା।
ଡବାରେ କୌଣସି ବି ହଲଚଲ ହେଲାନି। ସେ ପୁଣି ଥରେ ମନ୍ତ୍ର ପଢ଼ିଲା।
ଗଲ ଗଲ କୁହ ମାୟାବୀ ଡବା, ଭଗ୍ ଭଗ୍ କୁହ ସୁନାର ଡବା।
ତାପରେ ବି କିଛି ସେଠି ହଲଚଲ ହେଲାନି।
ଏ କଣ, କିଛି ହେଲାନି? ନାଇଁ ନାଇଁ, ଏଟା ମୋର ମାୟାବୀ ଡବା ନୁହେଁ, ମୋର ନୁହେଁ।
ଏଇଟା ତମର ଡବା ନୁହେଁ। ମୁଁ କେବଳ ମନ୍ତ୍ରକୁ ଜାଣିବା ପାଇଁ ମୁଁ ଏଇ ନାଟକ ରଚନା କଲି, କିନ୍ତୁ ଏବେ ମତେ ମନ୍ତ୍ର ଜଣା ପଡିଗଲା।
ଏଟା ତ ଅନ୍ୟାୟ କରୁଛ। ତମ ଛଳ ମୁଁ ଗାଁରେ ଯାଇକି କହିବି। ରୁହ ରୁହ।
ଯା ଯା କହିବ। ମୋ ବୋହୂ ପିଲାଟା ବି ସତ କହିବାକୁ ସହରରେ ନାହିଁ। ମୁଁ ସେଇଥିପାଇଁ ଆଗରୁ ମୋ ବୋହୂ ପିଲାକୁ ମୋ ପୁଅ ସହିତ ତୀର୍ଥଯାତ୍ରା ପାଇଁ ପଠେଇ ଦେଇଛି। ଯାଅ, ଯୋଉଠିକି ଯାଉଛ ଯାଅ, କିନ୍ତୁ ୟକ୍ଷିଣୀ ଆଉ ମାୟାବୀ ଡବା ବିଷୟରେ ଯଦି କହିବ, ଆଲୋ କେହି ତମକୁ ଆଉ ଭରସା କରିବେନି। ସବୁ କହିବେ ବୁଢାଟା ପାଗଳ ହେଇଯାଇଛି। ତେଣୁ ଚୁପଚାପ ଏଠାରୁ ପଳା, ନହେଲେ କୁକୁର ଛାଡ଼ିଦେବି। ବିଚରା ପ୍ରତାରଣା ପାଇ ଦୁଃଖୀ ହେଇ ସେଠାରୁ ସେ ଚାଲିଗଲା। ଆଉ ନିଜ ସହରରେ ପହଞ୍ଚି ଏଇଟା ଜାଣିଲା ଯେ ତାର ସ୍ତ୍ରୀ ଆଉ ତାର ଚାରି ଝିଅ ମରିସାରିଛନ୍ତି। ସେଇଥିପାଇଁ ସେଇ ବରଗଛରେ ସେ ଦଉଡ଼ି ଦେଇ ନିଜେ ଆତ୍ମହତ୍ୟା କରିଦେଲା। ମନ୍ତ୍ରକୁ ଜାଣିଥିବା ମଞ୍ଜୁଳା ଡବାରେ ତମ୍ବାର ଟଙ୍କାକୁ ପକେଇ ତାକୁ ସୁନାର ଟଙ୍କାରେ ବଦଳେଇ ଦଉଥିଲା। ଚାରୋଟି ବୋରା ସେ ସୁନାର ପ୍ରସ୍ତୁତ କଲା। ଆରେ ଗଲ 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 କୁହ ମାୟା ଡବା, ଏ ଘନ ଘନ କୁହରେ ସୁନାର ଡବା, ଏ ଗଲ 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 କୁହ ଆ। ସେ ମରିଯାଇଥିବା ଛଅଟି ଲୋକ ଭୂତ ହେଇ ସେଇ ବର ଗଛର ଡାଳରେ ସମସ୍ତେ ବସିଲେ।
ମୋ ପରିବାରର ମୃତ୍ୟୁର କାରଣ ହେଇଥିବା ସେ ମଞ୍ଜୁଲାକୁ ମରିଯିବା କଥା, ଆଉ ଏମିତି ସବୁ ଶାଶୁମାନଙ୍କୁ ବି ମରିଯିବା କଥା।
ଆପଣ ଏଇଠି ରୁହନ୍ତୁ ବାପା, ଆମେମାନେ ଯାଇ ତାକୁ ମାରିଦବୁ। ଏତିକି କହିବା ମାତ୍ରେ ସେଇ ପାଞ୍ଚ ଜଣ ସ୍ତ୍ରୀ ଲୋକ ଡାହାଣୀରେ ବଦଳିଗଲେ ଆଉ ପାଞ୍ଚ ମୁଣ୍ଡ ବିଶିଷ୍ଟ ଭୟଙ୍କର ଡାହାଣୀ ହୋଇଗଲେ। ଅର୍ଦ୍ଧରାତ୍ରି ହେଲା ପରେ ସମ୍ପୂର୍ଣ୍ଣ ସହର ଅନ୍ଧକାରରେ ବୁଡ଼ିଗଲା। ପାଞ୍ଚ ମୁଣ୍ଡ ବିଶିଷ୍ଟ ଡାହାଣୀ ପ୍ରକଟ ହେଲା। ମଞ୍ଜୁଳାର ଘର ସାମ୍ନାରେ ଛନ୍ ଛନ୍ ପାଉଁଜିର ଶବ୍ଦ ଶୁଣାଯିବାରୁ ମଞ୍ଜୁଳା ନିଦରୁ ଉଠିଯାଇ ଝରକାରୁ ସେ ଅନେଇଲା। ଗୋଟିଏ ମୁଣ୍ଡ ଅଲଗା ହେଇ ପବନରେ ଯାଇ ଉଡ଼ି ଉଡ଼ି କୂଅରେ ଗଳି ପଡ଼ିଲା। ବୋଉଲୋ, କାଲି ରାତିରେ ମୁଁ ଯାହା ଦେଖିଲି ସେଇଟା ସତ ଥିଲା ନା ସପନ ଦେଖୁଥିଲି? ଯଦି ସତ ହେଇଥାନ୍ତା, କାଲି ରାତିରେ ମତେ ଗୋଟା ମାରି ଦେଇଥାନ୍ତା। ଏତିକି କହି ଯାଇ କୂଅ ଭିତରକୁ ସେ ଅନେଇଲା। ସେଥିରେ ଗୋଟିଏ ବୁନ୍ଦା ବି ପାଣି ନଥିଲା। ସେଠି ଗୋଟିଏ ଖପୁରି ପଡ଼ିଥିଲା। ମୋ ମାଲୋ, କାଲି ଯାଇ ପା କୂଅରେ ଏତେ ପାଣି ଥିଲା, ଇଏ କଣ ହଠାତ୍ କୁଆଡ଼େ ଶୁଖିଗଲା? ଏତିକି ଭାବି ସେ ସେଠାରୁ ଚାଲିଗଲା। ସମ୍ପୂର୍ଣ୍ଣ ସହର ଶୋଇଗଲା। ରାତିରେ ବିଲୁଆ ଆଉ ପାଉଁଜିର ଛନ୍ ଛନ୍ ଶବ୍ଦ। ଏଇ ଶବ୍ଦରୁ ମଞ୍ଜୁଳାର ନିଦ ଭାଙ୍ଗି ହେଇଗଲା। ଆଉ ସେ ଦେଖିଲା ଚାରି ମୁଣ୍ଡ ବିଶିଷ୍ଟ ଗୋଟେ ଡାହାଣୀ ଜୋରେ ଜୋରେ ନାଚି ନାଚି ସେଇଠି ତାଣ୍ଡବ କରୁଛି। ଆଉ ପାଉଁଜିର ଶବ୍ଦରେ ମଞ୍ଜୁଳା ଅମ୍ମାର ଛାତିର ସ୍ପନ୍ଦନ ବହୁତ ଜୋରେ ଦୌଡ଼ିଲା।
ଡାହାଣୀର ଚତୁର୍ଥ ମୁଣ୍ଡ ପବନରେ ଉଡ଼ି ଯାଇକି ନଡ଼ିଆ ଗଛ ଉପରେ ସେଠି ବସି ପଡ଼ିଲା। ଜୋରେ ଜୋରେ ହସି ହସି ଡାହାଣୀ ସେଇଠୁ ଉଭାନ ହେଇଗଲା। ଏହା ସେ ଦେଖି ମଞ୍ଜୁଳା ସେଠି ଅଚେତ ହୋଇ ପଡ଼ିଗଲା। ତା ପରଦିନ ସେ ଉଠି ଯେତେବେଳେ ନଡ଼ିଆ ଗଛକୁ ଦେଖିଲା ଯେ ଗଛର ସବୁ ସବୁଜ ପତ୍ର କଳା ହୋଇ ଶୁଖି ଯାଇଛି। ଆରେ ଆରେ, ମୋ ଘରକୁ କଣ ହଉଛି? କାଲି ମୋ ଘରେ କୂଅର ସବୁ ପାଣି ଶୁଖିଗଲା, ଆଉ ଆଜି ଏ ଗଛ। ମତେ ଯଥାଶୀଘ୍ର ଜନନୀ ମହାଋଷିଙ୍କ ପାଖକୁ ଯିବାକୁ ହବ। ଏହା କହି ସେ ତୁରନ୍ତ ଜନନୀ ମହାଋଷିଙ୍କ ଆଶ୍ରମରେ ପହଞ୍ଚିଲା ଆଉ ଡାହାଣୀ ବିଷୟରେ ସେ ସବୁ ଜିନିଷ ବିସ୍ତାରରେ କହିଲା। ମହାଋଷି ତାଙ୍କର ତ୍ରିକାଳ ଜ୍ଞାନ ନେତ୍ରରେ ସବୁ ଜିନିଷ ସେଠି ଦେଖିଲେ।
ମଞ୍ଜୁଳା, ତମ ପାଇଁ ଗୋଟେ ପରିବାରର 5ଟି ଝିଅ ମରିକି ଡାହାଣୀ ହେଇଯାଇଛି, ଆଉ ସେମାନେ ତମକୁ ମାରିବାକୁ ଚାହୁଁଛନ୍ତି। ସେ 5ଟି ଡାହାଣୀ ମିଶିକି 5 ମୁଣ୍ଡର ଡାହାଣୀ ହେଇକି ଗୋଟେ ଗୋଟେ କରି ତମର 5ଟି ପ୍ରାଣ ନେଇକି ଯିବ, ଆଉ ତାପରେ ତମେ 3 ଦିନ ଭିତରେ ହିଁ ମରିଯିବ।
ବାପା ଲୋ ବାପା, ଡାହାଣୀ ସେଇଟା ବି 5ଟା? ସ୍ୱାମୀଜୀ, ମୋର ରକ୍ଷା କରନ୍ତୁ, ଦୟାକରି ରକ୍ଷା କରନ୍ତୁ। ଯେତେ ବି ଟଙ୍କା ପଛେ ଖର୍ଚ୍ଚ ହଉ, ମତେ ସେଇ ଡାହାଣୀଙ୍କ ଠାରୁ।
ଟଙ୍କା ପଇସା ଦେଇକି ମୋତେ କଣ କିଣିବ? ମୋତେ କିଛି ଦରକାର ନାହିଁ। ତମେ ଯୋଉ ଟଙ୍କା ଚୋରି କରିଛ ସେଇଟା ୟକ୍ଷିଣୀର ଟଙ୍କା। ତମ ପାଇଁ ତମ ପଇସା ବଡ଼ ନା ତମର ଜୀବନ?
ମୋ ଜୀବନ ପଛେ ଚାଲିଯାଉ, ମୁଁ ସେ ମାୟାବୀ ଡବା ଜମା ଦେବିନି।
ଯାହା ତମ ଇଚ୍ଛା।
ଘୁଙ୍ଗୁରର ଶବ୍ଦରେ ମଞ୍ଜୁଳାର ନିଦ ଭାଙ୍ଗିଗଲା ଆଉ ଝରକା ପଟୁ ସେ ଅନେଇଲା ଯେ ତିନି ମୁଣ୍ଡ ବିଶିଷ୍ଟ ସେଇ ଡାହାଣୀ ସେଠି ଭୟଙ୍କର ନୃତ୍ୟ କରୁଛି। ସେ ଯେମିତି ସେମିତି ସାହସ ବାନ୍ଧି ଘର ବାହାରକୁ ବାହାରିଲା। ମତେ ଆଉ ମୋ ଘରକୁ ଛାଡ଼ି ଚାଲିଯାଅ। ତମକୁ ମୋ ମେଣ୍ଢା, ଛେଳି, କୁକୁଡ଼ା ଯାହା ବଳି ମାଗିବ ମୁଁ ତାକୁ ଦେଇଦେବି। ତୋର ବଳି ଦରକାର ମତେ, ତୋର ବଳି। ତୃତୀୟ ମୁଣ୍ଡ ପବନରେ ଉଡ଼ି ଉଡ଼ି ମାଟି ଭିତରେ ଯାଇ ପଶିଗଲା। ସକାଳ ହେବା ପରେ ମାଟିଗୁଡ଼ିକ ପଥର ହୋଇଯାଇଥିଲା। ମଞ୍ଜୁଳା ବହୁତ ଡରି ଯାଇଥିଲା ଆଉ ଡର କାରଣରୁ ମହାଋଷିଙ୍କ ପାଖକୁ ଗଲା। ସ୍ୱାମୀଜୀ, ସ୍ୱାମୀଜୀ, ମୁଁ ଆପଣଙ୍କୁ 4 ବୋରା ଯାହା ବି ସୁନା ଅଛି ଦେଇଦେବି, କିନ୍ତୁ ଯଜ୍ଞ ଫଜ୍ଞ କରିକି ସେ ଡାହାଣୀକୁ ବଟିରେ ଛଡ଼ାନ୍ତୁ।
ମଞ୍ଜୁଳା, ସେଇଟା ଗୋଟେ ଖରାପ ଶକ୍ତି ହେଇଥିଲେ ମୁଁ ତମକୁ ଗୋଟେ ତାବିଜ ଦେଇକି ବଞ୍ଚେଇ ଦେଇଥାନ୍ତେ। ହେଲେ ସେମାନେ ତ ତମ ପାଇଁ ହିଁ ମରିଛନ୍ତି ଆଉ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛନ୍ତି। ତମକୁ କିଏ ବି ବଞ୍ଚେଇ ପାରିବନି।
ତେବେ କଣ ତା ହାତରେ ମରିବାକୁ ହବ?
ହଁ, ଗୋଟେ ଉପାୟ ଅଛି। ୟକ୍ଷିଣୀର ସମ୍ପତ୍ତି ଯୋଉଟା ତମ ପାଖରେ ଅଛି, ସେ ଯାଦୁ ଡବାଟା ତମେ ତାକୁ ଫେରେଇ ଦିଅ। ଏବେ ଭାବ, ତମ ପାଇଁ ସେ ଡବା ବଡ଼ ନା ତମର ଜୀବନ?
ମୁଁ ଗୋଟିଏ ବୋରା ସୁନା ଦେବି, ସେଇ ଡାହାଣୀମାନଙ୍କୁ ବନ୍ଦୀ କରିକି ମତେ ରକ୍ଷା କରନ୍ତୁ। ସେ ରାଗିଯାଇ ସେଠାରୁ କପାଳ ତାନ୍ତ୍ରିକ ପାଖକୁ ଗଲା ଆଉ ସବୁ କଥା କହିଲା। ମୁଁ ଆପଣଙ୍କୁ ଗୋଟିଏ ବୋରା ସୁନା ଦେବି, ଆପଣ ଦୟାକରି ଡାହାଣୀଙ୍କଠୁ ରକ୍ଷା କରନ୍ତୁ।
ବାସ୍, ଏଟା କୋଉ ବଡ଼ କଥା? ଆଜି ରାତିରେ ହିଁ ତାକୁ ମାରି ପକେଇବି।
ଏହିଭଳି ପ୍ରକାରରେ କହି କପାଳ ବାଳି ସାହାଯ୍ୟରେ ଘର ଚାରିପଟେ ଗୋଟିଏ ରେଖା ତିଆରି କରି ଛୋଟିଆ ଯଜ୍ଞ ସେଇଠି କଲା। ଅଧା ରାତି ହେଲା ପରେ ଦୁଇ ମୁଣ୍ଡ ବିଶିଷ୍ଟ ଭୟଙ୍କର ଡାହାଣୀ ଆସି ଭୟଙ୍କର ନୃତ୍ୟ ପ୍ରଦର୍ଶନ କଲା। ଗୋଟିଏ ମୁଣ୍ଡ ଉଡ଼ି ଉଡ଼ି ଯାଇ ଘରର ଛାତ ଉପରେ ବିଜୁଳି ପଡ଼ି ଶବ୍ଦ କରି ସେ ଘରର ଛାତଟାକୁ ସେଇଠି ଭାଙ୍ଗିଗଲା ଆଉ ଅଗ୍ନିକୁଣ୍ଡ ବି ସେଇଠି ଲିଭିଗଲା। ଡାହାଣୀକୁ ଦେଖି ତାନ୍ତ୍ରିକ ସେଠାରୁ ଡରିଯାଇ ଦୌଡ଼ି ଦୌଡ଼ି ପଳେଇଲା। ତା ପରଦିନ, ମତେ ଆଉ ସେ ଟଙ୍କା କି ସୁନା ବଞ୍ଚେଇ ପାରିବେନି, ମୋ ଜୀବନ ଆଜି ଚାଲିଯିବ, ସେ ଚିନ୍ତିତ ହେଇ ଭାବୁଥିଲା। ସେତେବେଳେ ଅନ୍ଧକାର ହେଇଗଲା। ଅଧା ରାତିରେ ଡରି ଡରି କମ୍ପୁଥିଲା ମଞ୍ଜୁଳା। ଜୋରେ ଘୁଙ୍ଗୁରର ଶବ୍ଦ ଶୁଣାଗଲା। ବାହାରକୁ ଆସି ଦେଖିଲା ପରେ ଗୋଟିଏ ମୁଣ୍ଡ ବିଶିଷ୍ଟ ଡାହାଣୀ ଜୋରେ ହସି ହସି ନୃତ୍ୟ କରୁଥିଲା। ଆଜି ପରଠୁ ଆଉ ତୁ ବଞ୍ଚିବୁନି ଡାହାଣୀ ହେଇକି, ଚାଲ ତୁ ମୋ ସାଙ୍ଗରେ। ଯେବେ ମୁଣ୍ଡ ପବନରେ ଉଡୁଥିଲା, ସେତେବେଳେ ମଞ୍ଜୁଳା ସେଇ ମାୟାବୀ ଡବାଟିକୁ ମାଟି ଉପରେ ଫୋପାଡ଼ିଦେଲା। ଭାଙ୍ଗି ଯାଇଥିବା ଡବାରୁ ଯକ୍ଷିଣୀ ପ୍ରକଟ ହେଲା। ତୁରନ୍ତ କୂଅ ଭିତରୁ, ଗଛ ଉପରୁ, ଭୂଇଁ ପୃଷ୍ଠରୁ, ଘରର ଛାତ ଉପରୁ ମୁଣ୍ଡଗୁଡ଼ିକ ପାଞ୍ଚ ମୁଣ୍ଡ ବିଶିଷ୍ଟ ଡାହାଣୀରେ ପରିଣତ ହୋଇଗଲେ। ଏହି ମାୟାବୀ ଡବା କାରଣରୁ ଯଦି କାହାର ଜୀବନ ଚାଲିଯାଇଛି, ଡବା ବଦଳରେ ପ୍ରାଣ ଫେରେଇ ହବ। କୁହ, ମାୟାବୀ ଡବା ଦରକାର ନା ତୋ ପାଇଁ ମୃତ୍ୟୁବରଣ କରିଥିବା ଲୋକ? ମୋ ଲାଗି ଯାହାର ଜୀବନ ଯାଇଛି ସିଏ ଜୀବନ୍ତ ହୁଅନ୍ତୁ। ଅନ୍ୟାୟରେ ପାଇଥିବା ଯେତିକି ଧନ କେବେ କାହାର କଲ୍ୟାଣ କରେନି। ଦରକାର ନାହିଁ ସେ ମାୟା ଡବା, ମୋ ପାଇଁ ମରିଥିବା ଲୋକ ସବୁ ଜୀବନ୍ତ ଦରକାର। ଏତିକି କହିବା ମାତ୍ରେ ଯକ୍ଷିଣୀ ହାତରୁ କୁହୁକ ରଶ୍ମି ପ୍ରକଟ ହୋଇ ସମସ୍ତ ଡାହାଣୀମାନେ ମନୁଷ୍ୟ ରୂପକୁ ବଦଳିଗଲେ। ସେଇ କୁହୁକ ଡବା ସହିତ ଯକ୍ଷିଣୀ ବି ସେଇଠାରୁ ଉଭାନ ହେଇଗଲା।
ମଞ୍ଜୁଳା, ତମ କାମ ପାଇଁ ଆମକୁ ନିଜ ଜୀବନ ଫେରି ମିଳିଲା, ହେଲେ କିଛି ଲାଭ ହେଲାନି। କେତେ କଷ୍ଟ କରିକି ସେ ଯକ୍ଷିଣୀରୁ ସେ ଡବା ଆଣିକି ନିଜ ଝିଅମାନଙ୍କୁ ଯୌତୁକ ଦେଇକି ଖୁସି ରଖିବି ଭାବିଥିଲି, ତମ ପାଇଁ ସେଇଟା ଆଉ ହେଇପାରିଲାନି।
ମୋ ଦ୍ୱାରା ଯାହା ଭୁଲ ହେଇଛି ଆପଣମାନେ କ୍ଷମା କରନ୍ତୁ। ଯେଉଁ କୁହୁକ ଡବା ସାହାଯ୍ୟରେ ସ୍ୱର୍ଣ୍ଣ ମୁଦ୍ରା କାଢ଼ିଲି, ଏଇ ଚାରି ବୋରା ସୁନାକୁ ନେଇ ନିଜ ଚାରି ଝିଅଙ୍କର ନୁହେଁ, ଗାଁରେ ଥିବା ଗରିବ ଝିଅଙ୍କର ବି ସଂସାର ଗଢ଼ିବି। ମଞ୍ଜୁଳା ଗୋଟିଏ ଭଲ ସ୍ତ୍ରୀ ଲୋକ ହୋଇ ଚାରି ବୋରାରେ ଥିବା ସୁନାକୁ ଗୌରୀନାଥକୁ ଦେଲା। ତା ଦ୍ୱାରା ତାଙ୍କର ସବୁ ଅସୁବିଧା ଏବେ ଦୂର ହୋଇଥିଲା। ଆଉ ଯଦି ଗାଁରେ କାହାକୁ କିଛି ଅସୁବିଧା ହେଉଥିଲା, ଗୌରୀନାଥ ତାଙ୍କୁ ମନ ଖୋଲା କରି ସାହାଯ୍ୟ କରୁଥିଲା। ଗାଁ ଲୋକ ବହୁତ ସୁଖ ଶାନ୍ତିରେ ନିଜ ଜୀବନ ବିତେଇଲେ।